ସାରସକଣା ବ୍ଲକ ଅନ୍ତର୍ଗତ ଭୁରୁଷାଣୀ ପଞ୍ଚାୟତସ୍ଥିତ କୁଅଁରଡିହି ଗ୍ରାମରେ ଜାହିରା ପୂଜା ଶ୍ରଦ୍ଧା, ଭକ୍ତି ଓ ପାରମ୍ପରିକ ରୀତିନୀତି ସହ ଅନୁଷ୍ଠିତ ହୋଇଯାଇଛି। ଏହି ପବିତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଝାରପୋଖରିଆ ମଣ୍ଡଳ ସଭାପତି ଶ୍ରୀ ରାଜେନ୍ଦ୍ର ନାଥ ବିନ୍ଧାଣୀ ଯୋଗ ଦେଇଥିଲେ। ତାଙ୍କ ସହ ଅନେକ ବରିଷ୍ଠ ବିଜେପି କର୍ମୀ ଓ ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ଶ୍ରୀ ରାଜେନ୍ଦ୍ରନାଥ ବିନ୍ଧାଣୀଙ୍କ ହସ୍ତରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହା ନିଶ୍ଚିତ ଭାବେ ଆଦିବାସୀ ସମାଜର ଗୌରବ, ସଂସ୍କୃତି ଓ ବୀରତା ପ୍ରତି ସମ୍ମାନର ଏକ ସୁନ୍ଦର ଉଦାହରଣ। ମୁଣ୍ଡା ସମାଜର ଭାଇ ଭଉଣୀମାନେ ନିଜର ପାରମ୍ପରିକ ରୀତିନୀତି ଓ ବିଧିବିଧାନ ଅନୁସାରେ ଜାହିରା ପୂଜା ସମ୍ପନ୍ନ କରିଥିଲେ। ଏହି ପବିତ୍ର ଅନୁଷ୍ଠାନରେ 200ରୁ ଉର୍ଦ୍ଧ୍ୱ ଗ୍ରାମବାସୀଙ୍କ ଉପସ୍ଥିତ ଏହାକୁ ଆହୁରି ଭବ୍ୟ କରିଥିଲା। ସ୍ୱାଧୀନତା ଆନ୍ଦୋଳନରେ ବିର୍ସା ମୁଣ୍ଡାଙ୍କ ଅତୁଳନୀୟ ତ୍ୟାଗ, ସାହସିକତା ଓ ଦେଶପ୍ରେମ ଆଜି ବି ପ୍ରତ୍ୟେକ ଭାରତୀୟଙ୍କ ପାଇଁ ପ୍ରେରଣା ଉତ୍ସ ବୋଲି ଶ୍ରୀ ବିନ୍ଧାଣୀ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏହି ଅବସରରେ ସ୍ଥାନୀୟ ଦଳୀୟ କାର୍ଯ୍ୟକର୍ତ୍ତା, ନେତୃବୃନ୍ଦ ତଥା ଅଞ୍ଚଳବାସୀ ଉପସ୍ଥିତ ରହି ବିପ୍ଳବୀ ଜନନାୟକଙ୍କ ଅମର ସ୍ମୃତିଚାରଣ କରିବା ସହ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ସଂକଳ୍ପ ନେଇଥିଲେ। ସାରସକଣାରୁ ରାଧେଶ୍ୟାମ ରଣାଙ୍କ ରିପୋର୍ଟ, ଲାଇଭ୍।